ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I'm ରିଙ୍କି। ତ ଆଜି ମୋର ଭୁବନେଶ୍ୱର ଡ୍ୟାନ୍ସ କ୍ଲାସ୍ ଥିଲା। ସମସ୍ତେ ଜାଣିଥିବେ, ମୋ ଡ୍ୟାନ୍ସ କ୍ଲାସ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ, 10ଟାରୁ ଦିନ 2ଟାରେ ସରେ। ସୋ ଆଜି ସରିଲା କ୍ଲାସ୍। ଆଉ ତ ମୋତେ ଆଜି ବି ଆମେ ଫ୍ରେଣ୍ଡ ମାନେ ସବୁ କଥା ହେଇଥିଲୁ ଖାଇବୁ ବୋଲି ଆଜି, କିନ୍ତୁ ଯେହେତୁ କିଛି ଗୋଟେ କ୍ୟାନସଲ୍ ହେଇଗଲା କିଛି ପ୍ରୋବ୍ଲେମ୍ ଯୋଗୁଁ, ତ ଆଜି ବର୍ଷା ମ୍ୟାମ୍ ତ ଆପଣ ଭୁବନେଶ୍ୱର ସମସ୍ତେ ଚିହ୍ନିଥିବେ ତାଙ୍କୁ। ସେ ଯେତେବେଳେ ଆସିବେ, ସେ ଖାଇବାକୁ ନ ଦେଇକି ଛାଡ଼ିବେନି। ତ ମୁଁ ଯାଇକି ବାଟରେ ଫେରିକି ଆସିଲି, ମୋତେ ପୁଣି ଡାକିଲେ, ଆଜି ଯେମିତି ହେଲେ ଆମ ଘରେ ଆସି ଖାଇକି ଯିବ, ତାପରେ ଆଉ ମୁଁ କିଛି ଶୁଣିବିନି। ତ ଝିଅ ଏବେ ପଳେଇଛି, ସ୍କୁଲ ଯାଇଛି, ଫାଷ୍ଟ ସ୍କୁଲ ସେ ଆଜି ଯାଇଛି। ତ ସାର୍ ବୋଧେ ଛାଡ଼ିବାକୁ ଯାଇଛନ୍ତି ତାଙ୍କ ହଜବେଣ୍ଡ। ଆଣ୍ଡ ଏବେ ଆମେ ଖାଇବା ପିଇବା କରିବା। ଆଉ ବହୁତ ଆଜି ଯେହେତୁ ବାର ଅଛି, ସେ ବହୁତ ପ୍ରକାର ଆଇଟମ୍। କାଲି ନା ପରଦିନ ମୁଁ ଆସିଥିଲି ବୋଧେ, ଯେମିତି ବହୁତ ଖାଇବା ଦେଇଥିଲେ, ଭାତ, ଡାଲି, କଲରା ଆଳୁ ଭଜା, ଆଉ ଆମର ଯେଉଁ ଜହ୍ନି ଆଳୁ ପୋସ୍ତ ଗୋଟେ ବଢ଼ିଆ ସେ କରିଥିଲେ। ଶାଗ ବି ପୁରା ମିକ୍ସ ଶାଗ ଭାଜିଥିଲେ। ତ ଆଜି ବି ସେ ବହୁତ ଭେରାଇଟି ଖାଇବା ବି କରିଛନ୍ତି। ଯେତେବେଳେ ଆସୁଛି କେତେବେଳେ ଛାଡ଼ୁନାହାନ୍ତି। ତ ନିଜକୁ ଖରାପ ଲାଗୁଛି ସବୁବେଳେ ଆସିବା ପାଇଁ। ସିଏ ମୋତେ ସବୁବେଳେ ଡାକୁଛନ୍ତି। ତ ବହୁତ ଭଲ, ସିଏ ଜାଣିଛନ୍ତି, ତାଙ୍କ ମନ ଜମା ଏମିତି ନୁହଁ। କେତେ ମାନେ ଏତେ ବଡ଼, ମାନେ କେତେ କୋଟିପତି ସିଏ, କିନ୍ତୁ ତାଙ୍କ ଗର୍ବ ବି ଟିକେ ନାହିଁ। ତ ବହୁତ ଭଲ, ତାଙ୍କ ସହିତ ଆମ ମନ ମିଶିଛି। ତ ଆମେ ବହୁତ ପ୍ଲାନିଂ ବି କରୁଛୁ, ଆମେ ବ୍ରହ୍ମପୁର ଯିବୁ, ପ୍ରୋଗ୍ରାମ କରିବୁ, ବହୁତ ବହୁତ ବଢ଼ିଆ ସେ ଭିଡ଼ିଓ ବନେଇବୁ। ବର୍ତ୍ତମାନ ମୁଁ ତାଙ୍କ ଘରେ ବି ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଆଉ କ'ଣ କ'ଣ କରୁଛନ୍ତି। ମୁଁ ରୋଷେଇ ଘରକୁ ଯିବା, ଆଉ କ'ଣ କେମିତି କ'ଣ ତାଙ୍କୁ ଦେଖନ୍ତୁ। ମ୍ୟାମ୍ ପୁରା ବ୍ୟସ୍ତରେ, ତାଙ୍କର ଟିକେ ଦେହ କାଲିଠାରୁ ଭଲ ନଥିଲା, ଗୋଡ଼ ଫୋଡ଼ ପେନ୍ ବାହାରି, ଏତେ ଡ୍ୟାନ୍ସ କରୁଛନ୍ତି, ଗୋଡ଼ ପେନ୍ ହେଉଛି ତାଙ୍କର। ଏପଟେ ପୁରା ଘର ସବୁ ଏମିତି ସବୁବେଳେ ପାଇଁ ଖୋଲା, ସେ ସବୁବେଳେ ପାଇଁ ଖୋଲା ରଖିଦେଇଥିବେ, କିଏ ପଶିଲା କିଏ ନ ପଶିଲା ତାଙ୍କର କିଛି ନାହିଁ। ତ ଏଠି ସବୁ ଜିନିଷପତ୍ର ଏମିତି ଖେଳାମେଳା ହେଇ ପଡ଼ିଛି। ତ ସବୁ ତାଙ୍କୁ ଟିକେ ଟାଇମ୍ ମିଳୁନି, ଛୁଆଟା ଛୋଟ ଛୁଆ ସ୍କୁଲ ଯାଉଛି। ଏପଟେ ବେଡ଼ରୁମ୍ରେ ବି ଏମିତି ପଡ଼ିଛି, ସବୁ ଏମିତି ପଡ଼ିଛି। ଆଉ ତ ଆମେ ଏବେ ପୁରା ସିଧା କିଚେନ୍କୁ ଯିବା। କିଚେନ୍ରେ ମ୍ୟାମ୍ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ହଁ, ଦେଖନ୍ତୁ ବର୍ଷା ମ୍ୟାମ୍ କ'ଣ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଶାଗ ସେ, ମାନେ ଶାଗଟାକୁ ଏତେ ବଢ଼ିଆ ସେ ଭାଜି ଦେଉଛନ୍ତି, ସବୁ ପ୍ରକାର ଶାଗ ମିଶେଇକି, ରସୁଣ ପିଆଜ, ପୁରା ବହୁତ ବଢ଼ିଆ ଲାଗୁଛି। ସେଦିନ ମୋତେ ଗରମ ଗରମ ଏତେ ବଢ଼ିଆ ସେ ଖାଇବାକୁ ଦେଇଥିଲେ। ତ ଆପଣମାନେ ସମସ୍ତେ ମୋତେ ପଚାରିଥିଲେ କି ଭୁବନେଶ୍ୱର ଯାଇକି ଆପଣମାନେ ଭୁଲି ଯାଉଛନ୍ତି। ଆଉ ଦେଖନ୍ତୁ, ସିଏ ହେଉଛି ସେଇ ବର୍ଷା ମ୍ୟାମ୍, ଯିଏ ରେଗୁଲାର ମୋତେ ନ ଖାଇବାକୁ ଦେଇକି ଛାଡ଼ୁନାହାନ୍ତି। ତ ଆଜି ବି ତାଙ୍କରି ଘରେ ଖାଇବା। ଆଉ ବହୁତ କ'ଣ କ'ଣ ଆଇଟମ୍ ସେ କରିଛନ୍ତି, ତାଙ୍କ ପାଟିରୁ ଶୁଣିବା ସେ ନିଜେ କ'ଣ ବନେଇଛନ୍ତି। ମ୍ୟାମ୍, କ'ଣ ଏବେ କ'ଣ କରୁଛନ୍ତି ଆଉ କ'ଣ କ'ଣ ବନେଇଛନ୍ତି କୁହନ୍ତୁ।
ଆଜି ତ ଦେହ ଭଲ ନଥିଲା, ବେଶୀ କିଛି ଆଇଟମ କରିହେଇନି।
ଦେହ ଭଲ ନଥିଲା ବେଳେ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ସେ ତାଙ୍କ ଗେଟଅପ୍ରୁ ଦେଖନ୍ତୁ, ପୁରା ଘରେ ବସୁଛନ୍ତି, କେତେ ବଢ଼ିଆ ସେ ଫିଟଫାଟ ହେଇକି। ଦେହ ଭଲ ନଥିଲା ବେଳେ ଲାଗୁଛି। ତ ଆପଣମାନେ କହିବେ ଆଉ କେମିତି କ'ଣ। ତାପରେ
ତବେ ଚୁନା ମାଛ ରାହି ହେଇଛି ଆମର, କଖାରୁ ଶାଗ ଆଉ ତାର ଏ ଯୋଉ ଇଏଟା ପଡ଼ିକି ଚୁନା ମାଛ ରାହି, ତାପରେ ଚିଙ୍ଗୁଡ଼ି ଆଳୁ ଝୋଳ।
ବାବା!
ଆଉ ଶାଗ ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି। ତାପରେ ଆମର ଶାଗଟା ଭଜା ହବ ଆଉ କଖାରୁ ଫୁଲ ଛଣା ହବ, ଖଟା, ସାଲଡ଼ ଆଉ।
ଦେଖିଲେ, ସବୁବେଳେ ତାଙ୍କର ଗୋଟେ ସ୍ପେଶାଲ ହେଉଛି ଆମ୍ବ ଖଟା। ବର୍ଷା ମ୍ୟାମ୍, ଆମ୍ବ ଖଟାଟା ଆପଣ କାହିଁକି ସ୍ପେଶାଲ କରନ୍ତି, ସତ କୁହନ୍ତୁ? ସାରଙ୍କ ପାଇଁ ନା ସ୍ପେଶାଲ?
ସାରଙ୍କର ତ favourite, ତାପରେ ତାଙ୍କର ଯେତେ ମଟନ ହଉ କି ଚିକେନ ହଉ, ତାଙ୍କର ଖଟା ନହେଲେ ତାଙ୍କର ଖାଇବା ଯିବନି।
ଆଚ୍ଛା ଆଚ୍ଛା
ସ୍ପେଶାଲ ଏବେ ଆମ୍ବ ସିଜିନ ଚାଲିଛି। ଯୋଉ ସିଜିନରେ ଯେକୌଣସି ଜିନିଷ ହେଲା, ଖଟା ତ ଆମ ଘରେ ମସ୍ତ ହବ।
ଆଚ୍ଛା, ତ ଆମ୍ବ ଖଟା ବି ସେ ବହୁତ ମାନେ ଏତେ ବଢ଼ିଆ ସେ କରିଦେଉଛନ୍ତି, କିଛି ବି ଖରାପ ଲାଗୁନି, ଟେଷ୍ଟି ପୁରା ସବୁ ଅଲଗା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ମୋତେ ଭେଜ୍ କାଲି ନା ପରଦିନ ସୋମବାର ବୋଧେ ଦେଇଥିଲେ, କାଲି ମାନେ ପରଦିନ ଦେଇଥିଲେ ଖାଇବାକୁ, ସେ ବି ଆହୁରି ବଢ଼ିଆ ଲାଗୁଥିଲା। ମୁଁ ପୁଣି ଗରମ ଗରମ ପୁରା ନିଜ ଘର ଭଳି ଆସିକି ଧରି ଧରି ଖାଇ ଖାଇଦେଉଛି। ସେ ବି ପୁରା ନିଜ ଭଳିଆ, ନିଜର ଭଳିଆ ପୁରା, ଯେମିତି ଭଉଣୀ ମାନେ କେହି ବି ଏମିତି କେୟାର କରିବେନି। ମୋର ନିଜର ଭଉଣୀମାନେ ବି ଏତେ କେୟାର ମୋର କରିନାହାନ୍ତି, ସେ ମୋତେ ଏତେ ସୁନ୍ଦର ଭାବରେ କେୟାର କରିଛନ୍ତି, ଯାହା ପାଉଛନ୍ତି ଖାଇବାକୁ ଦେଉଛନ୍ତି। ଆଉ ଝିଅ ତ ଏବେ ନାହିଁ, ସେ 10 ଥର କହିଥାନ୍ତା 10ଟା ଲସି ବନେଇଦେବି, ସିଏ ଆଉ ତାର କିଛି ନାହିଁ। ତ ମାନେ ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କୁ ମୁଁ କହିଦେଉଛି, ବର୍ଷା ମ୍ୟାମ୍ ଆଗକୁ ଆମର ସାର୍ଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓ ତାଙ୍କର ଆସିବ, ଆପଣମାନେ ଦେଖିବେ, କଭର ସଙ୍ଗ ଆସିଯିବ। ସେ ଏବେ ବହୁତ ଧୁମଧଡ଼କ ପ୍ରାକ୍ଟିସ୍ ତାଙ୍କର ଚାଲିଛି। ଆସିଲେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ତ ସେଇଟା ସରପ୍ରାଇଜ୍ ରହିଲା, କେବେ ହେବ ତ ଆମେ କହିନୁ।
ନିହାତି ଲାଗିଯିବ, ଗୋଟେ ମାସ ଲାଗିଯିବ ନିହାତି।
ଗୋଟେ ମାସ ଲାଗିଯିବ। ଆଉ ତ ଦେଖିବା, ତାପରେ ଆସିଲେ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବା। ଆଉ ତ ଏବେ ସବୁ ଅଲରେଡ଼ି ରୋଷେଇ ସରିଯାଇଛି। ଦେଖନ୍ତୁ କେତେ ଛୋଟ ଛୋଟ ପିଆଜ ରଖିଛନ୍ତି ସିଏ, ଯେଉଁ ଆମର ଗାଁ ସବୁ ହୁଏ ପଖାଳରେ ଖାଇବା ପାଇଁ ପିଆଜ, ରସୁଣ, ଅଦା।
ଏଇ ପିଆଜ ମତେ ଖାସ କରି ସିଜିନରେ ବହୁତ ଭଲ
ଭଲ ଲାଗେ, ହଁ, ସେଥିପାଇଁ ସେ ପିଆଜ ବହୁତ ପୁରା ଆଣିକି ରଖିଛନ୍ତି। ଆଉ ସବୁ ତାଙ୍କର ତ ରୋଷେଇ ଘର ଦେଖିଥିବେ କେମିତି କ'ଣ ସାଜସଜା ହେଇଛି, ବହୁତ ବଢ଼ିଆ ଆସେ। ତାଙ୍କର କିଛି କଷ୍ଟ କରିବାକୁ ପଡ଼ୁନି, ବାସନ ମଜା ମେସିନ୍ ସବୁ ରଖିଦେଇଛନ୍ତି, ସାଙ୍ଗେ ସାଙ୍ଗେ ମାରିଦେବେ, ସରିଲା। ତ ଏବେ ଝିଅ ସ୍କୁଲରୁ ପଳେଇ ଆସିବ, ତା ବାବା ବି ତାକୁ ବୋଧେ ନେଇକି ଆସିବେ। ତ ଆସିଲା ପରେ ସିଏ ତ ଆଉ ଜମା ମୋତେ ଏମିତି ଛାଡ଼ିବନି, ଟିକେ ମଜାମସ୍ତି କରିବୁ, ତାପରେ ବାହାରିବି। ଆଉ ଖରା କମିଲେ ଯିବି ଘରକୁ, ଘରେ ଯାଇକି ପୁଣି ଦେଖାହବ ସମସ୍ତେ ପାର୍ଲରରେ, ମଜାମସ୍ତି କରିବା। ତ ଏବେ ବି ଆଉ କ'ଣ ଇନଷ୍ଟା ଫିଷ୍ଟା ବନେଇବା, ମ୍ୟାମ୍ ବି ବନେଇବେ, ସେ ଖାଇସାରିଲା ପରେ ବନେଇବେ।
ତ ତାଙ୍କ ରୋଷେଇ ବହୁତ ଧଡ଼ାଧଡ଼, ପୁରା ଫଟାଫଟ ଫଟାଫଟ। ଦେଖନ୍ତୁ, ଏଇଠି ଗୋଟେ କ'ଣ ଅଛି ମ୍ୟାମ୍, ସେଇଟା କ'ଣ?
ଏଇଟା ହେଉଛି ଯୋଉ କଖାରୁର ଡଙ୍କ, ଶାଗ, ତାପରେ ବାଇଗଣ ଆଳୁ ପଡ଼ିକି ଚୁନା ମାଛ, ଯୋଉ କେରାଣ୍ଡି ମାଛ, ସୋରିଷ ମସଲା ଦିଆହେଇକି ରାଇ।
ଆଚ୍ଛା, ସବୁ କରିଛନ୍ତି। ଏଇଠି ଆମର ଶାଗ ଭଜା ହବ। ଏଇଠି ଆମର ଚିଙ୍ଗୁଡ଼ି ତରକାରୀ ମୁଁ ଦେଖାଉଛି। ଚିଙ୍ଗୁଡ଼ି ତରକାରୀ ତାଙ୍କର ହେଉଛି ସୁପର, ମୁଁ ଖାଇଛି। ଏଇଠି ବି ଦେଖନ୍ତୁ, ଏଇରେ ବାବା, ଏଇଠି ଆମର ସବୁ କେତେ ଆଇଟମ୍ ପୁରା ଦେଖନ୍ତୁ ତ, ବହୁତ ବଢ଼ିଆ।
ଚିଙ୍ଗୁଡ଼ି ଭଜା।
ତ କ୍ୟାମେରା କରିକି ଦେଖେଇ ଦଉଛି ତାଙ୍କର କେମିତି କ'ଣ ଭଜା। ଦେଖନ୍ତୁ, ପୋହଳା ଦେଖନ୍ତୁ, ଏଇଟା ମୁଁ ଖାଉଛି, ମୋର ପ୍ରିୟ ପୋହଳା ମାଛ। ଆପଣମାନେ ସମସ୍ତେ ଜାଣିଥିବେ ପୋହଳା ମାଛ ମୋର ପ୍ରିୟ। ତ ମାନେ ମିକ୍ସ ମାଛ ପୁରା ନେଇ ଆସୁଛନ୍ତି, କେତେ ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ।
ମିକ୍ସ ମାଛଟା ଏଇଟା ଆଉ।
ସେ ସବୁବେଳେ ବି ଭେରାଇଟି ଭେରାଇଟି କରନ୍ତି, ସେମିତି କିଛି ନାହିଁ। ତ ଆଜି ଆମେ ଏବେ ଖାଇବୁ ସବୁ, ବଢ଼ାବଢ଼ି କେମିତି କରିବୁ, ବଢ଼ାବଢ଼ି ପୁରା ପ୍ରିପାରେସନ୍ ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି। ଆଉ ତାପରେ ତାଙ୍କର ଭିଡ଼ିଓଟା ଏବେ ଇନଷ୍ଟା ଫିନଷ୍ଟା ହେଲେ ମୁଁ ବି ପୋଷ୍ଟ କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ନେକ୍ସଟ ଆଉ ଖାଇଲା ବେଳେ ଦେଖିବି। ଆଉ ଯେଉଁ ଝିଅ ବି ଆସିବ, ତା ସହିତ କ'ଣ ମଜାମସ୍ତି ହେବ ଦେଖିବା। ଆଉ ସେମାନେ ତାପରେ ଖାଇଲା ବେଳେ କ'ଣ କହିବେ ଆଉ ନାଇଁ। ଏବେ କହିଦିଅନ୍ତୁ କ'ଣ ଆଉ କ'ଣ କ'ଣ କାମ ଅଛି ତମର? ସବୁ ତ ସାରି ଦେଇଛ ରୋଷେଇ।
ଏବେ ଶାଗଟା ଖାଲି ଭାଜିକି କଖାରୁ ଫୁଲଟା ଛାଣିବାର ଅଛି।
କଖାରୁ ଫୁଲ ଛଣା ହବ ମୋ ପାଇଁ ସ୍ପେଶାଲ। ତ ସବୁବେଳେ ସେଦିନ ବି କହିଥିଲେ କଖାରୁ ଫୁଲ ଛାଣିବେ, ତ ଆଜି କହିଲେ ଏବେ ଛାଣିଦେବା। ମୁଁ ହଉ ଛାଣିଦେବା, କିଛି ଅସୁବିଧା ନାହିଁ। ଛାଣିକି ବଢ଼ିଆ ଲାଗିବ ଖାଇବା ପାଇଁ। ସେଇଟା ହେଲା ପରେ ଖାଇବା ପ୍ରିପେୟାର ମୁଁ ଟୋଟାଲ୍ ଦେଖେଇଦେବି। ଆଉ କେମିତି କ'ଣ ଲାଗିବ ବର୍ଷା ମ୍ୟାମଙ୍କ ଭିଡ଼ିଓଟା। ଆପଣ ତ ସମସ୍ତେ ମୋତେ ପଚାରିଥିଲେ ଆସିକି ପାର୍ଲରରେ କି ତମେ ତ ବଢ଼ିଆ ସେ ଭୁବନେଶ୍ୱର ବଢ଼ିଆ ସାଙ୍ଗ ପାଇଯାଇଛ, ବହୁତ ଭଲ। ସେ ବି ତାଙ୍କର ଏତେ ସବୁ ଅଛି, କିଛି ଗର୍ବ ନାହିଁ। ସମସ୍ତେ କୋଶ୍ଚିନ୍ କରିଥିଲେ, ତ ଆନ୍ସର୍ ନିହାତି ପାଇଯିବେ। ସେ ବହୁତ ସତରେ ସିରିୟସ୍, ବହୁତ ଭଲ। ତାଙ୍କ ମନରେ ସେମିତି କିଛି ନଥାଏ। ସେ ଚାହାନ୍ତି କି ମୋ ଘରୁ ରେଗୁଲାର କିଏ ଆସନ୍ତୁ, ମୁଁ ଖାଇବାକୁ ଦିଏ, ଇଏ ସିଏ। ସେ ବି ବହୁତ ଭଲ। ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ମୋତେ ବି ଯାହା ସହିତ ମିଶେଇଛନ୍ତି, ସେମାନେ ବହୁତ ଭଲ। ସୋ ଦେଖନ୍ତୁ, ଆମେ ଏମିତି ଆଗକୁ ଆଗକୁ ଚାଲିବୁ, ଦୁଇ ଜଣ ମଜାମସ୍ତି କରିବୁ, ବହୁତ ସାରା ଭିଡ଼ିଓ ବନେଇବୁ। ବା କୁଆଡ଼େ ଯିବୁ ଆମେ, ବ୍ରହ୍ମପୁର ଯିବୁ, ଯୁଆଡ଼େ ଯୁଆଡ଼େ ଯିବୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ। ଯାଇନୁ, ଯେପର୍ଯ୍ୟନ୍ତ ନ ଯାଇଛୁ କାହିଁ କହିବି। ଆଗରେ ଟ୍ରେନ୍ ଫ୍ରେନ୍ ଯୁଆଡ଼େ ଯିବୁ ମଜାମସ୍ତି କରିବୁ।
ଅଲରେଡ଼ି କନଫର୍ମ ହେଇଗଲି।
ଅଲରେଡ଼ି କନଫର୍ମ ହେଇଗଲା। ଆମର ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ନା, ସିଏ ଆସିଲା ପରେ କହିଲୁ ସଖୀ ଯେଉଁ ମ୍ୟାଡ଼ାମ୍, ସିଏ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ମଜାମସ୍ତି କରିବୁ। ତ ଆମର ଭିଡ଼ିଓ କେମିତି କ'ଣ ଲାଗୁଥିବ, please like, comment, share, subscribe କରିବାକୁ କେବେ ବି ଭୁଲିବେନି। ଆଉ 100ରୁ 100 ସାରା ସବସ୍କ୍ରାଇବ୍ କରିବେ ନିହାତି। ଆଉ ବର୍ଷା ମ୍ୟାମ୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ସେ ଖୋଲି ଦେଇଛନ୍ତି। ତ ତାଙ୍କ ଚ୍ୟାନେଲ୍ରେ ତାଙ୍କର ସବୁ ଭିଡ଼ିଓ ଏବେ ଗୋଟେ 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 ଭିଡ଼ିଓ କରିବେ, ସେ ଭିଡ଼ିଓ ବି ସେୟାର କରିବେ। ମୁଁ ତାଙ୍କ ଲିଙ୍କଟା ଆପଣମାନଙ୍କ ସହିତ ମୋ ଚ୍ୟାନେଲ୍ରେ ସେୟାର କରିଦେବି। ତ ଏବେ ଚାଲନ୍ତୁ, ଖାଇବା ବେଳେ ମୁଁ ଦେଖେଇବି ଆଉ କ'ଣ କ'ଣ ଖାଇବା। ଆଉ ଚିଙ୍ଗୁଡ଼ି ଦେବନି। ତୁ କ'ଣ କ'ଣ ଖାଉଛୁ? ସ୍କୁଲରୁ ଆଇଲା ପିଲାଟା, ଖାଇନାହିଁ, କେମିତି ହେଉଛି ଦେଖ ହାଟି। ଇଏ ଯିବନି ଆମର ବ୍ରହ୍ମପୁର, ଆମେ ବ୍ରହ୍ମପୁର ବୁଲିବାକୁ ଯିବୁ, ତାକୁ ନବୁନି, ତାକୁ ନବୁନି। ତା ରିଆକ୍ସନଟା ଦେଖନ୍ତୁ, ଏକ୍ସପ୍ରେସନ୍ କେମିତି ଦେଖାଉଛି। ଶୁଣୁ, ଯେଉଁ ହିନ୍ଦୀ ଗୀତ ଯେଉଁ କ'ଣ କହିଲୁ, ମାଙ୍କଡ଼ ବି ସେଇଠି ଅଛନ୍ତି, ଜାଣିଛୁ ନା ନାଇଁ ଧନ? ସେଇଠି ମାଙ୍କଡ଼ ବି ଅଛନ୍ତି।
ଶାଗ ଖାଇବୁ ଝିଅ?
ଏ ତୁ ମତେ କହିଲି ଯେ ଚୁଙ୍ଗୁଡି ଦଉନୁ ବେ, ଭାତ ଖାଇବୁ ଯା।
ଭାତ ଖାଇବୁ। ଶୁଣୁ, ସେ ମ୍ୟାଡ଼ାମକୁ ମାଙ୍କଡ଼ ନେଇଯାଇଛି, ଜାଣିଛୁ ନା ନାଇଁ? ଜାଣିଛୁ? ଜାଣିନୁ? ପଚାର ମାମୁଁ, ମାଙ୍କଡ଼ ନେଇଗଲା।
ସେ ମ୍ୟାଡାମକୁ ମାଙ୍କଡ ନେଇଛି ସତ?
ନେଇଯାଇଛି ବା, ଆମେ ଦେଖିବାକୁ ଯାଇଥିଲୁ ଏବେ। ଯଦି ଆମେ ମୁଣ୍ଡିଆ ଉପରୁ ଶ୍ରେୟା ମ୍ୟାଡ଼ାମ ନେଇକି ଯାଇଥାନ୍ତେ, କ'ଣ ହେଇଥାନ୍ତା?
ସେ ମ୍ୟାଡାମ ଆଇଯାଇଛନ୍ତି।
ମାଙ୍କଡ଼ ନେଇଗଲା, ମାଙ୍କଡ଼ ଗୋଡ଼େଇଛି, ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି ମାଙ୍କଡ଼ ବାଡ଼େଇ।
ଭଲ ହେଇଛି।
ଧନ ଶୁଣୁ, ମୁଁ ଆଜି ସକାଳୁ ନୁହଁ ଉଠିଲା ବେଳକୁ ଆମ ବାଲକୁନି ଉପରେ ମାଙ୍କଡ଼ ବଇଛି।
କାହିଁକି ଏତେ ମାଙ୍କଡ ଆଜି କାହିଁ?
ମୋତେ ଡର ମାଇଲା, ମାଙ୍କଡ଼କୁ ଜମା ବାଡ଼େଇ ପାରିଲିନି, ବୁଝିଲୁ? ଦେଖନ୍ତୁ, ମୋ ପାଇଁ ଖାଇବା କ'ଣ କ'ଣ ଦେଇଦେଇଛନ୍ତି। ଭାତ, ଶାଗ, କାକୁଡ଼ି ସାଲାଡ଼, କଖାରୁ ଫୁଲ, ଛୁଇଁ ଆଳୁ ମସଲା ଆଉ ତରକାରୀ, ଆଉ ପୁଣି ଚିଙ୍ଗୁଡ଼ି ତରକାରୀ ଆସିବ। ଏଇ ଦେଖ, କେତେ ଭେରାଇଟି ହେଇଗଲା ଖାଇବା। ମାନେ କେତେଟା ଜଣେ ମୁଁ ଏକଲା କେତେ ଖାଇବି? ସେ ମୋତେ କେତେ କେତେ ଦେଇଦେଇଛନ୍ତି। ତ ଆଣ୍ଟି ବା ଘରର ଗେଷ୍ଟ, ତୁ ଜାଣିନୁ? ତୁ କାହିଁ ଖାଇବୁ? ତୁ ବା ସବୁଦିନ ଖାଉଛୁ। ଦେଖ, ସେଠି କ'ଣ ଯାଇ ଖାଇଲେଣି ଥାଳିରେ। ଦେଖ ଦେଖ ଦେଖ, ଝିଅ କ'ଣ ଲୁଚେଇ ଲୁଚେଇ
ଏଇ ସେ କ'ଣ?
ସେ ଖାଉଛି। ଝିଅ ଗୋଟେ କ'ଣ ଲୁଚେଇ ଲୁଚେଇ ଖାଇ ଚାଲିଛି।
ସେଟା କଣ କହୁଛୁ? କଣ ସେଟା?
ଅଇଁଠା କରିକି କେମିତି ସେ କ'ଣ ଗୋଟେ ଖାଉଛି ଗିନାରେ, କ'ଣ ଗୋଟେ ନେଇଗଲା। କାକୁଡ଼ି ସାଲାଡ଼। ସମସ୍ତେ ଖାଇସାରିଲେଣି, ତା ମାମା ଲାଷ୍ଟରେ ଖାଉଛି ଲୋ। ଏ ନେଇଗଲା, ନେଇଗଲା କଖାରୁ ଫୁଲ। ଆଉ ସେ ଖାଉ, ତା ମାମା ପାଇଁ କିଛି ରଖିଲେନି, ସବୁ ଖାଇଦେଲା। କେମିତି ହେଉଛି ଦୁଷ୍ଟ ଦେଖୁନ, ହଜାର ଥର ହଇରାଣ କରୁଛି ମାମାକୁ।